ସ୍ୱାଗତ। ସୀମା ଟପିଥିଲା ଭରତପୁର ପୋଲିସ। ରାଜଧାନୀର ଭରତପୁର ଥାନାରେ ମେଜର ଆଉ ବାନ୍ଧବୀକୁ ପୋଲିସର ମାଡ଼ ଘଟଣା ନେଇ ସେଦିନର କଳା କାହାଣୀକୁ କାନ୍ଦି କାନ୍ଦି ଗତକାଲି କହିଥିଲେ ମେଜରଙ୍କ ବାନ୍ଧବୀ। କିଭଳି ତାଙ୍କୁ ଆଇଆଇସି ଯୌନ ନିର୍ଯାତନା ଦେଇଥିଲେ ସେ କଥା କହିଥିଲେ ମେଜରଙ୍କ ବାନ୍ଧବୀ। କହିବା ଅନୁଯାୟୀ ଯେ ଗତ 15 ତାରିଖ ରାତି ପାଖାପାଖି 1 ବେଳେ ରେଷ୍ଟୁରାଣ୍ଟ ବନ୍ଦ କରି ଗୁରୁବଂଶଙ୍କ ସହିତ ସେ ଫେରୁଥିଲେ। ରାସ୍ତାରେ କିଛି ଦୁର୍ବୃତ୍ତ ଅଟକାଇ ତାଙ୍କୁ ହଇରାଣ କରିଥିଲେ। ସେଠାରୁ ସେ କଷ୍ଟେ ମଷ୍ଟେ ମୁକୁଳି ଆସିଥିଲେ। ଅଭିଯୁକ୍ତଙ୍କ ନାଁରେ ଏତଲା ଦେବାକୁ ଭରତପୁର ଥାନାରେ ପହଞ୍ଚିଥିଲେ। ହେଲେ ଥାନାରେ ନାଇଟି ପିନ୍ଧିଥିବା ଅବସ୍ଥାରେ ଜଣେ ମହିଳା କନେଷ୍ଟବଳ ବସିଥିଲେ। ଏତଲା ରଖିବା ବଦଳରେ ସେଠାରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ଗାଳି ଗୁଲଜ କରିଥିଲେ। କିଛି ସମୟ ପରେ ଜଣେ ପୁରୁଷ ଅଫିସର ଆସି ଗୁରୁବଂଶଙ୍କୁ ହାଜତରେ ପୁରାଇ ଦେଇଥିଲେ। ପ୍ରତିବାଦ କରିବାରୁ ଦୁଇ ଜଣ ମହିଳା ପୋଲିସ ମୋତେ ଘୋଷାଡ଼ିକି ପିଟିଥିଲେ ବୋଲି କହିଥିଲେ ବାନ୍ଧବୀ ଜଣକ। ଜଣେ ଲେଡି କନେଷ୍ଟବଳ ଗଳା ଚିପିବାରୁ ବଞ୍ଚିବା ପାଇଁ ତାଙ୍କ ହାତ କାମୁଡ଼ି ଦେଲି ବୋଲି କହିଥିଲେ ତାଙ୍କ ବାନ୍ଧବୀ। ସେମାନେ ମୋ ହାତ ଗୋଡ଼ ବାନ୍ଧି ଗୋଟିଏ ରୁମ୍ରେ ପୁରାଇ ଦେଇଥିଲେ। ଦୁଇ ଜଣ ପୁରୁଷ ପୋଲିସ ତଳେ ପକାଇ ବିଧା ଗୋଇଠା ମାରି ଚାଲିଥିଲେ। ଭୋର ସମୟରେ ଆଇଆଇସି ପହଞ୍ଚିବା ପରେ ଫିଜିକାଲ ଆସଲ୍ଟର ଉଦ୍ୟମ କରିଥିଲେ।
और उनका बनता है इस टाइम पे एफआईआर लिखना, ये उनकी ड्यूटी है। तो उन्होंने मुझ पे और गुस्सा किया। थोड़ी देर बाद जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया।
ଆପଣ ଶୁଣୁଥିଲେ ମେଜରଙ୍କ ବାନ୍ଧବୀଙ୍କର ସେଇ ହୃଦୟ ବିଦାରକ ରାତିର ଘଟଣା। 15 ତାରିଖ ରାତି ଯେଉଁଦିନ ସେ ମେଜରଙ୍କ ସହିତ ଫେରୁଥିଲେ, ତାଙ୍କର ରେଷ୍ଟୁରାଣ୍ଟକୁ ବନ୍ଦ କରିସାରିବା ପରେ ବାଟରେ 10ରୁ 12 ଜଣ ଯୁବକ ଯେଉଁମାନେ ତିନିଟି କାରରେ ଥିଲେ ଏବଂ ସେମାନେ ତାଙ୍କୁ ଅଟକାଇଥିଲେ, ତାଙ୍କୁ ଖରାପ ବ୍ୟବହାର କରିଥିଲେ ଏବଂ ଯାହାକୁ ନେଇକି କମ୍ପ୍ଲେନ କରିବା ପାଇଁ ବା ଅଭିଯୋଗ କରିବା ପାଇଁ ସେମାନେ ଭରତପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। କିନ୍ତୁ ସେଠି ତାଙ୍କ ସହିତ ଯାହା ବିତିଲା ତାହା କୋଉଠି ନା କୋଉଠି ସମସ୍ତଙ୍କୁ ଚମକେଇ ଦେଲା ଭଳି ଯେ ରକ୍ଷକ ଭକ୍ଷକ ହୋଇ କେଉଁଭଳି ଭାବେ ବ୍ୟବହାର କରିପାରନ୍ତି, ତାହା ପୁଣି ଜଣେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭରତପୁର ପୋଲିସ ଷ୍ଟେସନରେ ଯାହା ଘଟିଲା ତାହା ସତ ହୋଇଥିଲେ ଆପଣ ଯେତେ ନିନ୍ଦା କରିବେ ତାହା ମଧ୍ୟ କମ ହବ। ୟା ଉପରେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କିଭଳି ଆକ୍ସନ ଆଶା କରନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ପ୍ରସନ୍ନ ମହାନ୍ତିଙ୍କୁ। ସୀମା ଟପିଥିଲା ଭରତପୁର ପୋଲିସ କି ସେଦିନ ଏବଂ 15 ତାରିଖ ରାତିରେ କଣ ଘଟିଥିଲା ତାହା ସିସିଟିଭିରେ ହୁଏତ କଏଦ ହୋଇପାରିଥାନ୍ତା, କିନ୍ତୁ ମଡେଲ ଥାନା ବା ଆଦର୍ଶ ଥାନା ହେଲା ବାଦ ମଧ୍ୟ ସେଠାରେ କୌଣସି ପ୍ରକାର ସିସିଟିଭି ନାହିଁ ଏବଂ ଇଏ ଅନେକ କିଛି ପ୍ରଶ୍ନକୁ ସୂଚାଉଛି ଯେ ଆଦର୍ଶ ଥାନାରେ ସିସିଟିଭି ନଥିଲା ନା ସେତେବେଳେ ଯେତେବେଳେ ଉଦ୍ଘାଟନ ହୋଇଥିଲା ସେତେବେଳେ ଯଦି ପୋଲିସ କମିଶନର କହିଥିଲେ ଯେ ଏଇଠି ସିସିଟିଭି ଥିଲା ବୋଲି, ତାହେଲେ ସିସିଟିଭି କଢା ଯାଇଥିଲା କି ଜାଣି ଶୁଣି? ଯେତେବେଳେ ଏଭଳି ଘଟଣା ବାହାରକୁ ଆସିଲା, ଯେତେବେଳେ ମେଜର ଆଉ ତାଙ୍କ ବାନ୍ଧବୀ ଚୁପ୍ ରହିଲେ ନାହିଁ, ଏଭଳି ଅସହ୍ୟ ଯନ୍ତ୍ରଣା, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ସହିବା ପରେ ସେ ଯେତେବେଳେ ଗଣମାଧ୍ୟମରେ ଶିରୋନାମା ପାଲଟିଲା, ତାପରେ ଜାଣି ଶୁଣି ସିସିଟିଭିକୁ କଢା ଯାଇଥିଲା କି? ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଶୁଣିଥିବେ ଠିକ ଘଟଣା ପରଦିନ ଅତିରିକ୍ତ ଡିସିପି ୟା ଉପରେ କଣ ପ୍ରତିକ୍ରିୟା ରଖିଥିଲେ ଏବଂ କଣ କହିଥିଲେ ନା ମେଜର ଆଉ ତାଙ୍କ ବାନ୍ଧବୀ କାଳେ ମଦ୍ୟପାନ କରିଥିଲେ ଏବଂ ଆସିକି ଓଲଟା ତାଙ୍କୁ ଗାଳିଗୁଲଜ କରିଥିଲେ। ସାର୍, ସ୍ୱାଭାବିକ କଥା, ଜଣେ ବାହାରୁ ଆସିବେ, ପୋଲିସ ଷ୍ଟେସନ ଆସିବେ, ପୋଲିସ ଭିତରେ ଥିବା ପୋଲିସକୁ କଣ ଆଗେ ମିସବିହେଭ କରିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମରୁ ମୁଁ କହି ରଖିଛି, ଏଥିରେ ପୋଲିସର ବରିଷ୍ଠ ଅଧିକାରୀ ମାନଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ଏବଂ ଏଇ ଘଟଣାଟାକୁ ଗୋଟେ କଭର ଅପ୍ କରିବା ପାଇଁ, ତାଙ୍କର ଅଧସ୍ତନ କର୍ମଚାରୀ ମାନଙ୍କୁ, ଥାନାର ଷ୍ଟାଫ ମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ କାଳ୍ପନିକ ଷ୍ଟୋରିର ଅବତାରଣା କରାଯାଇଥିଲା ଏବଂ ସିଧାସଳଖ ପୋଲିସର ଇନ୍ଆକ୍ସନ, ପୋଲିସର ଟର୍ଚର, ପୋଲିସର ହାଇ ହ୍ୟାଣ୍ଡେଡନେସ୍, ଏଗୁଡ଼ିକ ସବୁ ସପ୍ରେସ କରିବା ପାଇଁ ଗୋଟିଏ ମନଗଢା କାହାଣୀ ରଖାଗଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଦୋଷୀ ସଜେଇ ଦିଆଗଲା। ସେମାନେ ଯେଭଳି ଥାନାରେ ଦୌରାତ୍ମ୍ୟ କରିଛନ୍ତି ଏବଂ ସେମାନେ ହିଁ ସବୁ କିଛି କରିଛନ୍ତି ଏବଂ ପୋଲିସ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିଲା, ଏଇଭଳି ଏକ ଛବି ତିଆରି କରାଗଲା। ଭୁବନେଶ୍ୱର ଡିସିପି କୁହନ୍ତୁ, ତାଙ୍କର ଅତିରିକ୍ତ ଡିସିପି କୁହନ୍ତୁ, ଯୋଉ ପ୍ରକାର ବୟାନ ପ୍ରଥମେ ରଖିଥିଲେ, ସେଥିରେ ସିଧାସଳଖ ଏମାନଙ୍କୁ ଅପରାଧୀ ସଜେଇ ଦେଇଥିଲେ ଏବଂ ତାଙ୍କୁ ତୁରନ୍ତ ଗିରଫ କରିକି ଜେଲକୁ ପଠେଇ ଦିଆଯାଇଥିଲା। ତେଣୁ ଏଥିରୁ ଜଣାପଡୁଛି ଯେ ପୁରାପୁରି ଘଟଣାଟିକୁ ଆରମ୍ଭରୁ ଗୋଟିଏ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରାଯାଇଛି। ଦୁଇଟି କଥା ଏଥିରେ କଟାଯାଇଛି। ଯୋଉମାନେ ଅଭିଯୋଗକାରୀଙ୍କୁ ଯୋଉ ପ୍ରୋଟେକ୍ସନ ମିଳିବା କଥା, ଯୋଉ ସମ୍ମାନ ମିଳିବା କଥା, ଅଧିକା ଦେଖନ୍ତୁ, ଅନେକ ଗୋଟେ ସର୍କୁଲାର ଥିଲା, ଯୋଉମାନେ ଅଭିଯୋଗ ଦେବାକୁ ଥାନାକୁ ଆସିବେ ସେମାନଙ୍କୁ ଚେୟାର ଅଫର କରାଯିବ, ଚା ଦିଆଯିବ, ସମ୍ମାନ ପ୍ରଦାନ କରାଯିବ। ଏଇସବୁ କଥା ଗୁଡ଼ିକ ପୋଲିସକୁ ନିର୍ଦ୍ଦେଶ ଥିଲା ଏବଂ
ଏଠି ସାମାନ୍ୟ ସୌଜନ୍ୟତା ଛାଡ଼ନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଠି ତ ସାମ୍ନାବାଲାର ନା ସ୍ୱାଭିମାନ ରଖାଯାଇଛି ନା କୌଣସି ପ୍ରକାର ଇଜ୍ଜତ ବା ସମ୍ମାନ ଦିଆଯାଇଛି, ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି, ସିଏ ଓଲଟା।
ଏଇଟା ପୁରାପୁରି ଭାବରେ ଗୋଟେ ସୀମାହୀନ ବର୍ବରତା ବୋଲି ମୁଁ କହିବି, ପୋଲିସର ସୀମାହୀନ ବର୍ବରତା ଏବଂ ଆର କୌଣସି ଏକ୍ସକ୍ୟୁଜ ଏଥିରେ ନାହିଁ। କୌଣସି ପ୍ରକାର କୋହଳ ମନୋଭାବ ସରକାର ପୋଷଣ କରିବା ଉଚିତ ନୁହେଁ, ଯୋଉଥିରେ କି ଗୋଟେ ରାଜ୍ୟର ସମ୍ମାନ, ସରକାରଙ୍କର ସମ୍ମାନ, ପୋଲିସ ବାହିନୀର ସମ୍ମାନ ସବୁ କିଛି ଇନଭଲଭ ରହୁଛି ଏବଂ ୟାକୁ ଯେଭଳି ଭାବରେ ହ୍ୟାଣ୍ଡେଲ କରାଯାଉଛି, ଇଏ ଅତ୍ୟନ୍ତ ଦୁଃଖର ବିଷୟ ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆକୁ ଠିକ ଭାବରେ ହ୍ୟାଣ୍ଡେଲ କରିନାହାନ୍ତି, ଭୁଲ ତଥ୍ୟ ଦେଇଛନ୍ତି ଗଣମାଧ୍ୟମକୁ, ତଳସ୍ତର କର୍ମଚାରୀ ମାନଙ୍କର ଭୁଲକୁ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି।
ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଅତିରିକ୍ତ ଡିସିପିଙ୍କ ପ୍ରତିକ୍ରିୟା ପରେ ଆଉ କୌଣସି ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଇଏ ଘଟଣା ଉପରେ ଆସିନି। ଯେତେବେଳେ ପୋଲିସ ଡିଜିପି ୱାଇଭି ଖୁରାନିଆ କହିଲେ ଯେ ଦୃଢ ଆକ୍ସନ ନିଆଯିବ, ସେତେବେଳେ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ତତ୍ପର ହେଲା। କିନ୍ତୁ ଏପର୍ଯ୍ୟନ୍ତ ଆପଣ ସାର୍ ଯଦି ମାର୍କ କରିଥିବେ, 15 ତାରିଖରୁ ଏପର୍ଯ୍ୟନ୍ତ 20 ତାରିଖ ବିତିଗଲାଣି, ଦୀର୍ଘ 6 ଦିନ ଭିତରେ କୌଣସି ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଆସିନି।
ଦେଖନ୍ତୁ, ଏଇଟା ଗୋଟେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯୋଉଥିରେ କି ପ୍ରତିଦିନ ଗଣମାଧ୍ୟମକୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ବ୍ରିଫ କରିବା ଦରକାର। ଏଥିରେ ସେମାନେ ଗଣମାଧ୍ୟମ ଠାରୁ ମୁହଁ ଲୁଚଉଛନ୍ତି। ଏଥିରେ ବରିଷ୍ଠ ଅଧିକାରୀ ମାନେ ସିଧାସଳଖ ଗଣମାଧ୍ୟମକୁ ଆସିକି ଯାହା ଅପ୍ ଟୁ ଡେଟ୍ ରହୁଛି, ଯାହା ଡେଭଲପମେଣ୍ଟ ହଉଛି, ତାହା ଗଣମାଧ୍ୟମକୁ ଜଣାଇବା ଦରକାର। ଏବଂ ବର୍ତ୍ତମାନ ସୁଦ୍ଧା ଯେ ଗୋଟେ ବଡ ପଦକ୍ଷେପ ଗ୍ରହଣ କରାଯାଇଛି ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉଛି ଏବଂ ଅପରାଧିକ ମାମଲା ମଧ୍ୟ ସେମାନଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ଏବଂ ସବୁଠୁ ବଡ କଥା, ପୋଲିସର ସବୁଠୁ ବଡ ବିଫଳତା ହେଲା ରାତି ଅଧରେ ଯୋଉ ପ୍ରକାର ରାଜଧାନୀ ଚାଲିଛି, ରାସ୍ତାରେ ଯୋଉ ପ୍ରକାର ଅସାମାଜିକ ତତ୍ତ୍ୱ ମାନଙ୍କର ରାଜ ଚାଲିଛି, ତାକୁ ରୋକିବାରେ ରାଜଧାନୀ ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଛି। ଇଏ ପୋଲିସର ସବୁଠୁ ବଡ ବିଫଳତା। ଏ ଦିଗଟିକୁ ମଧ୍ୟ
ଆଉ ସେଦିନ ସାର୍ ଧରିବାରେ ସଫଳ ବି ହେଇଥାନ୍ତା ଯଦି ତୁରନ୍ତ ମେଜର ଆଉ ତାଙ୍କ ବାନ୍ଧବୀଙ୍କ କଥା ଶୁଣିକି ପାଟ୍ରୋଲିଂ ଗାଡିକୁ ପଠେଇଥାନ୍ତା। କିନ୍ତୁ ନା, ପୋଲିସ ବାକ୍ ବିତଣ୍ଡାରେ ରହିଗଲା, ଏଫଆଇଆର ନେବୁନି। ଯେତେବେଳେ ଏଫଆଇଆର ନବା କଥା ଆସିଲା, ସେତେବେଳେ ଅଠୁ ଅତ୍ୟାଚାର ଆରମ୍ଭ ହେଇଗଲା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅତିରିକ୍ତ ଡିସିପି ଯେଉଁ ପ୍ରତିକ୍ରିୟା ଦେଲେ ତାହା ସେ ଭୁଲ କରିଦେଲେ କି, ଯାହାକୁ ହୁଏତ ଆଉ ବରିଷ୍ଠ ପୋଲିସ ଅଧିକାରୀ ମାନେ କଭର ଅପ୍ କରିପାରୁନାହାନ୍ତି, ସେଥିପାଇଁ ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଏଥିରେ ଥାନାର ଷ୍ଟାଫ ମାନେ ଯେତିକି ଦାୟୀ, ଅତି ଯୋଉମାନେ ୟାକୁ ପ୍ରୋଟେକ୍ସନ ଦେଲେ, କଭର ଅପ୍ କରିବାକୁ ଚେଷ୍ଟା କଲେ, ସେମାନେ ମଧ୍ୟ ସମ ପରିମାଣରେ ଦାୟୀ। କାରଣ ସେମାନେ ତଳ ସ୍ତର କର୍ମଚାରୀ ମାନଙ୍କର ଦୋଷ ତାକୁ ସପ୍ରେସ କରିବା ପାଇଁ ଯୋଉ ପ୍ରକାର ଚେଷ୍ଟା କଲେ ଏବଂ ଅପରାଧୀ ମାନଙ୍କୁ ଯୋଉମାନେ ଇମିଡିଏଟ ତାଙ୍କୁ କ୍ୟାଚ୍ କରିବା କଥା, ଧରିବା କଥା, ଯୋଉ ଜଣେ ଦେଖନ୍ତୁ ପ୍ରଭାବଶାଳୀ ଅଫିସର, ଜଣେ ସଚେତନ ନାଗରିକ, ଜଣେ ସେନାବାହିନୀର ଜଣେ ବରିଷ୍ଠ ଅଧିକାରୀ ଯେତେବେଳେ ଗୋଟେ ଗମ୍ଭୀର ଅଭିଯୋଗ ଆଣୁଛନ୍ତି, ସେତେବେଳେ ପୋଲିସର କଣ କର୍ତ୍ତବ୍ୟ ଥିଲା, କଣ ଦାୟିତ୍ୱ ଥିଲା? ତାଙ୍କ କଥାକୁ ଗୁରୁତ୍ୱର ସହ, ଗମ୍ଭୀରତାର ସହ ଗ୍ରହଣ କରି ଯୋଉ ଅପରାଧୀ ମାନେ ଏକଥା ଘଟେଇଛନ୍ତି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବାର ଥିଲା। ଓଲଟି ସେମାନେ ଏଭଳି ଏକ ସିନେରିଓ ତିଆରି କରାଗଲା ଯୋଉଥିରେ ଅପରାଧୀ ମାନେ ଖସିଗଲେ, ସେ କ୍ରାଇମ ସିନ୍ରୁ ଖସିକି ଚାଲିଗଲେ ଏବଂ ଏଠି ଯୋଉମାନେ ଅଭିଯୋଗ କରିବାକୁ ଆସିଥିଲେ ସେମାନେ ଅପରାଧୀ ହେଲେ। ଅଭିଯୋଗକାରୀଙ୍କୁ ଅପରାଧୀ ସଜାଗଲା, ଅପରାଧୀ ମାନେ ରିଅଲ ପିକ୍ଚରରୁ ଖସିଗଲେ। ତେଣୁ ଏଣ୍ଟାୟାର ଘଟଣା ବର୍ତ୍ତମାନ ସବୁ କଥା ତଦନ୍ତ ପରିସର ଭିତରକୁ ଆସିବା ଦରକାର। ପୋଲିସର ଇନ୍ଆକ୍ସନ, ପୋଲିସର ହାଇ ହ୍ୟାଣ୍ଡେଡନେସ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କର ଯୋଉ ମନଗଢା କାହାଣୀ, ଏ ସବୁ କଥା ତଦନ୍ତ ପରିସର ଭିତରକୁ ଆସିବା ଦରକାର। ଏବଂ
ଏ ସବୁ ପରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସେଦିନର ରୋଡ ରୋମିଓଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ପୋଲିସ ବାବୁଙ୍କ ଉପରେ କଣ ଆକ୍ସନ ହେବ ତାହା ତ ପଛ କଥା, ଯେଉଁମାନଙ୍କ ପାଇଁ ମେଜର ଆଉ ବାନ୍ଧବୀ ଭରତପୁର ପୋଲିସ ଷ୍ଟେସନକୁ ଯାଇଥିଲେ ସେମାନଙ୍କୁ ଧରାଯାଇ ପାରିନାହିଁ। 6 ଦିନ ବିତିଗଲାଣି।
ମୁଁ ସେଇ କଥା କହିବାକୁ ଚାହୁଁଛି, ସେଇଟା ପୋଲିସର ବିଫଳତାର ସବୁଠାରୁ ଚରମ ନମୁନା। ବର୍ବରତାର ଚରମ ନମୁନା ହଉଛି ଯୋଉ ପ୍ରକାର ଅତ୍ୟାଚାର କରାଗଲା ଏମାନଙ୍କ ପ୍ରତି, ଅଭିଯୋଗକାରୀଙ୍କ ପ୍ରତି, ଏବଂ ବିଫଳତାର ଚରମ ନମୁନା ହଉଛି ଯୋଉମାନେ ରୋଡ ରୋମିଓ, ଯୋଉମାନେ ରାତି ଅଧରେ ଉତ୍ପାତ କରୁଛନ୍ତି ରାସ୍ତାରେ, ଯୋଉମାନଙ୍କ ପାଇଁ ଏତେ ବଡ ଘଟଣା ଘଟିଲା, ସେମାନଙ୍କୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ 4 ଦିନ 5 ଦିନ ବିତିଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଧରିବାରେ ସଫଳ ହେଇନି। ତେଣୁ ଇଏ ଗୋଟେ ବଡ ବିଫଳତାର ଦିଗକୁ ମଧ୍ୟ ପୋଲିସର ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସାମଗ୍ରିକ ଭାବରେ ସବୁ କଥା ଯଦି ଦେଖିବା, ପୋଲିସ ନିଜର ଅପାରଗତାକୁ ଲୁଚିବାକୁ ଚେଷ୍ଟା କରିଛି, ବିଫଳତାକୁ ଲୁଚିବାକୁ ଚେଷ୍ଟା କରିଛି ଏବଂ ଯୋଉ ପ୍ରକାର ଘଟଣା ସେମାନେ ଘଟେଇଛନ୍ତି ତାକୁ କଭର ଅପ୍ କରିବା ପାଇଁ ଚେଷ୍ଟା କରାଯାଇଛି।